ରାଜ୍ୟରେ ଉପରମୁହାଁ କରୋନାର ସଂକ୍ରମଣ। ୮ ମୃତ୍ୟୁ ସହିତ ୨୪ ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଆଉ ୬୬୪୭ ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୩୮୫୫ ଏବଂ ସ୍ଥାନୀୟ ସଂକ୍ରମଣ ବା ଲୋକାଲ କେସ୍ ରହିଛି ୨୭୯୨। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ ୧୧୮୯ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲା କଥା ଯଦି ନଜର ପକାଇବା, ତାହେଲେ ସୁନ୍ଦରଗଡ଼ରୁ ୭୮୮, ନୂଆପଡ଼ାରୁ ୫୫୯, ପୁରୀରୁ ୩୯୫, କଳାହାଣ୍ଡିରୁ ୩୬୧, ଝାରସୁଗୁଡ଼ାରୁ ୩୪୩, କଟକରୁ ୩୩୬, ବରଗଡ଼ରୁ ୨୯୦, ଷ୍ଟେଟ୍ ପୋଲରୁ ୨୬୬, ବଲାଙ୍ଗୀରରୁ ୨୩୪ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, କଳାହାଣ୍ଡିରୁ ୩୬୧, ଝାରସୁଗୁଡ଼ାରୁ ୩୪୩, ଏ ସଂଖ୍ୟା ମଧ୍ୟ ରହୁଛି। ଯଦି ଆପଣ ଷ୍ଟେଟ୍ ପୋଲରୁ ଦେଖିବେ ୨୬୬, ବଲାଙ୍ଗୀର ୨୩୪, ନବରଙ୍ଗପୁର ୨୨୪, କେନ୍ଦୁଝରରୁ ୧୮୩ ରହୁଛି ସଂଖ୍ୟା। ଇଏ ସାରା ଓଡ଼ିଶାର ମୋଟ କେସ୍ ୬୬୪୭। ଅନ୍ୟପଟେ ଇଏ ପୁରା ଚିତ୍ର ବୟାନ କରୁଛି ଯେ କୋଭଳି ପରିସ୍ଥିତିରେ କରୋନାର କହର ବଢ଼ି ବଢ଼ି ଚାଲିଛି। ୬୬୪୭ କେସ୍, ଗତକାଲି ମଧ୍ୟ ସଂଖ୍ୟା ଏଇ ୬୦୦୦ ଭିତରେ ରହିଥିଲା, କିନ୍ତୁ ଏ ସଂଖ୍ୟା ଧୀରେ ଧୀରେ ୭୦୦୦ ଅତିକ୍ରମ କରିବାକୁ ବସୁଛି। ଆଗାମୀ ଦିନେ ଦୁଇ ଦିନ ଭିତରେ ଏ ସଂଖ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ ଯଦି ଆପଣ ଲଗାତାର ୩ ଦିନର କେସ୍କୁ ଦେଖିବେ, ୬୦୦୦ରୁ ୭୦୦୦ ଭିତରେ ସଂଖ୍ୟା ରହିଛି। କିନ୍ତୁ ଏ ସଂକ୍ରମଣର ଗ୍ରାଫ ଆଗକୁ ଏମିତି ବଢ଼ୁ ଚାଲିଛି ନା କୋଉଠି ନା କୋଉଠି ସେଥିରେ ରୋକ ଲାଗିବ, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପୁଣି ଥରେ ଏ ଚିନ୍ତା ବଢ଼େଇଲେଣି ବର୍ତ୍ତମାନ ସମୟରେ ବେଙ୍ଗଲ ଫେରନ୍ତା, କାହିଁକିନା ବେଙ୍ଗଲ ଫେରନ୍ତାଙ୍କୁ ନେଇ ଯଦିଓ ସରକାର ବର୍ତ୍ତମାନ ସମୟରେ ନିୟମ କରିଛନ୍ତି ୧୪ ଦିନର ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଯଦି ଆପଣଙ୍କର RT-PCR report negative ଥିବ ୪୮ ଘଣ୍ଟା ପୂର୍ବର, କିମ୍ବା ଆପଣଙ୍କ ପାଖରେ ଟିକାର ୨ଟି ଡୋଜର ସାର୍ଟିଫିକେଟ୍ ଥିବେ, ତାହେଲେ ଆପଣଙ୍କୁ ହୋମ୍ ଆଇସୋଲେସନରେ ୧୪ ଦିନ ରହିବା ପାଇଁ ଅନୁମତି ମିଳିବ। କିନ୍ତୁ ତୃତୀୟ ମ୍ୟୁଟାଣ୍ଟକୁ ନେଇ ଚିନ୍ତା। ଅନ୍ୟପଟେ ରାଜ୍ୟରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। କ୍ୱାରେଣ୍ଟାଇନ୍ ସେଣ୍ଟର, ଲୋକାଲ କେସ୍ ଇଏ ପାଖାପାଖି ସଂଖ୍ୟା ରହୁଛି। ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ୩୦୦୦ରୁ ଅଧିକ କେସ୍ ରହୁଛି, ଲୋକାଲ କେସ୍ ମଧ୍ୟ ୨୦୦୦ରୁ ଅଧିକ କେସ୍ ରହୁଛି। ତେଣୁ ଲୋକାଲ କେସ୍ ମଧ୍ୟ ଅଧିକ ଚିନ୍ତା ବଢ଼ାଇବ। ସ୍ଥାନୀୟ ସଂକ୍ରମଣ ଯେତେ ବଢ଼ିବ, ସେତିକି ଲୋକ ସେମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିବେ, ତେଣୁ ସେମାନଙ୍କୁ ମଧ୍ୟ ଟ୍ରେସ୍ କରିବାର ଆବଶ୍ୟକତା ରହୁଛି। ଆମେ ଜାଣିଛନ୍ତି କରୋନାର କାଳରେ ଏଭଳି ଏକ ପାଠ ଅନେକ ଗୁରୁତ୍ୱ ରଖେ, କଣ୍ଟାକ୍ଟ ଟ୍ରେସିଂ। ଅଧିକ ଲୋକ ଯେତେବେଳେ ବାହାରେ ସ୍ଥାନୀୟ ସଂକ୍ରମିତ ହେବେ, ସେମାନେ ମଧ୍ୟ ଚିନ୍ତା ବଢ଼ାଇବେ। କନ୍ଧମାଳ ୨୬, ମାଲକାନଗିରି ୧୭, ସୋନପୁର ୨ ମୃତକ। ଆ ଭିତରେ ୮ ଜଣଙ୍କର ଆଜି ମୃତ୍ୟୁ ହୋଇଛି, ଏ ସୂଚନା ଆସୁଛି। ଦୁଃଖର ସହିତ ଆମେ କହୁଛେ ଯେ ୮ ଜଣଙ୍କର ଜୀବନ ନେଇଛି ଏ କରୋନାର ମହାମାରୀ ଗତ ୨୪ ଘଣ୍ଟା ଭିତରେ, ଏ ତମାମ ସୂଚନା ରହୁଛି। ଅଧିକ ଆଲୋଚନା ପାଇଁ ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଶକ୍ତିଧର, ଭୁବନେଶ୍ୱର ସହରାଞ୍ଚଳ ଯେହେତୁ ଇଏ ତ ଆଜି ସଟ୍ଡାଉନ୍ ରହିଛି, ସପ୍ତାହାନ୍ତ ସଟ୍ଡାଉନ୍, କିନ୍ତୁ ସଂଖ୍ୟା ଆପଣ ଦେଖନ୍ତୁ ୬୬୪୭ରେ ପହଞ୍ଚୁଛି ୨୪ ଘଣ୍ଟାର ଏ କେସ୍।
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଟେଷ୍ଟିଂ ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟିଂ ଯେତେ ଅଧିକ ହେବ ସେତେ ପଜିଟିଭ୍ ବାହାରିବ। କାରଣ ଏହି ସଂଖ୍ୟା ବର୍ତ୍ତମାନ ଯଦିଓ ୬୬୪୭ ରହିଛି, ଗତ ୩ ଦିନ ଭିତରେ ୬୦୦୦ ପାର କରିସାରିଛି ଦୈନିକ ବା ୨୪ ଘଣ୍ଟା ଭିତରେ ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ସବୁଠାରୁ ଆଉ ଗୋଟେ ବଡ଼ ଚିନ୍ତା ବଢ଼ାଉଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ ୨୪ ଘଣ୍ଟା ଭିତରେ ରାଜ୍ୟରେ ୮ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ଏ ସଂଖ୍ୟା କେବଳ ସଂକ୍ରମିତ, ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେ ସଂଖ୍ୟା ସହିତ ମୃତ୍ୟୁ ସଂଖ୍ୟା ଉଭୟ ବର୍ତ୍ତମାନ ଚିନ୍ତା ବଢ଼ାଉଛି। କାରଣ ଆମେ ଯେତେବେଳେ କହୁଛେ ପଶ୍ଚିମବଙ୍ଗର ଯେଉଁ ଭାଇରସ୍ ବା ଷ୍ଟ୍ରେନ୍ ରହିଛି ତାକୁ ନେଇକି ମଧ୍ୟ ସାଂଘାତିକ ରହିଛି, ଆଉ ଦ୍ରୁତ ସଂକ୍ରମଣ ମଧ୍ୟ ଯେହେତୁ ହେଉଛି ଏଥିପାଇଁ ଏହି ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ରାଜ୍ୟରେ ଗତ ୨୪ ଘଣ୍ଟା ଭିତରେ ଯେଉଁ ୬୬୪୭ ରହିଛି, ସେ ଭିତରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ତାଲିକାର ସର୍ବାଗ୍ରେ ରହିଛି, ୧୧୧୮୯, ଯାହାକି ସର୍ବକାଳୀନ ରେକର୍ଡ ମଧ୍ୟ ହେବ। କାରଣ ୬୦୦୦, ଗତ ବର୍ଷ ଆମେ ଦେଖିଛେ ୬୦୦୦ରୁ ଅଧିକ କେବେ ସଂକ୍ରମିତ ଚିହ୍ନଟ ରହିନଥିଲେ। ଆଜି ଯେଉଁ ଅଛି ୬୬୪୭, ସେ ଭିତରେ ଆଉ ଗୋଟେ ବଡ଼ ଚିନ୍ତା ହେଉଛି ୨୬୬ ଯାହାକି ଷ୍ଟେଟ୍ ପୁଲ୍ରୁ ଆସିଛି। ଅର୍ଥାତ୍ ଷ୍ଟେଟ୍ ପୁଲ୍ ମାନେ ଯେଉଁମାନେ ରାଜ୍ୟ ବାହାରୁ ସେମାନଙ୍କର ପରିଚୟ ପତ୍ର ରହିଛି ବା ଯେଉଁମାନଙ୍କର ଆଡ୍ରେସ୍ ରହିଛି ରାଜ୍ୟ ବାହାରର, ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ୨୬୬ରେ ପହଞ୍ଚି। ବର୍ତ୍ତମାନ ୩୦ ଜିଲ୍ଲାରେ ୬୬୪୭ ଥିବାବେଳେ ୨୬୬ କେବଳ ହେଉଛନ୍ତି ଷ୍ଟେଟ୍ ପୁଲ୍ର ବା ରାଜ୍ୟ ବାହାରର। ଏହା ସହିତ ଦେଖିବେ ବର୍ତ୍ତମାନ ରାଜ୍ୟରେ ୪୩,୦୦୦, ପୁଣି ଥରେ ୪୩,୩୦୪ଟି ଆକ୍ଟିଭ୍ କେସ୍ ଥିବାବେଳେ ଗତ ୨୩ ଦିନ ଭିତରେ ରାଜ୍ୟରେ ବର୍ତ୍ତମାନ ମୋଟ ସକ୍ରିୟଙ୍କ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବହୁଗୁଣିତ ହୋଇସାରିଛି। ଏବେ ମଧ୍ୟ ଆମର ଯେଉଁ ସଂକ୍ରମଣ ହେଉଛି ତାକୁ ନେଇ ଚିନ୍ତା ବଢ଼ିଛି, କାରଣ ଟେଷ୍ଟିଂ ଯଦିଓ ହେଉଛି, ଟୀକା ମଧ୍ୟ ଦିଆଯାଉଛି, ତଥାପି ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି। ଆଜିଠାରୁ ଆମେ ଆରମ୍ଭ ଯଦିଓ ଆମର ରାଜ୍ୟରେ ବିଭିନ୍ନ ସହରାଞ୍ଚଳରେ ଯଦିଓ ଆରମ୍ଭ ହୋଇଛି ସଟ୍ଡାଉନ୍, ତଥାପି ଆମେ ସକାଳେ ଦେଖିଛେ ଯେ ଷ୍ଟେସନ ଏବଂ ଏୟାରପୋର୍ଟ ଏଗୁଡ଼ିକରେ ଆଦୌ ଯଦିଓ ମାସ୍କ ଲୋକ ପିନ୍ଧୁଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଯାହାକି ମୂଳ ମନ୍ତ୍ର ରହିଛି ତାହାର ଅଭାବ ଦେଖିବାକୁ ମିଳୁଛି।
ନିଶ୍ଚିତ ଶକ୍ତିଧର, ଯେ ଲୋକମାନେ ଅମାନିଆ ହେଉଛନ୍ତି ଇଏ ତ ପ୍ରଥମ କଥା, କିନ୍ତୁ ସଂଖ୍ୟା ବି ସେଇ ଅନୁସାରେ ବଢ଼ି ଚାଲିଛି, ଇଏ ତ ଚିନ୍ତାଜନକ ରହିବ।
ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦିନକୁ ଦିନ।
ବେଙ୍ଗଲକୁ ନେଇକି ମଧ୍ୟ ଚିନ୍ତା ରହୁଛି, ପ୍ରବାସୀଙ୍କୁ ନେଇକି ମଧ୍ୟ ଚିନ୍ତା ରହୁଛି, ଏଥିପାଇଁ ମଧ୍ୟ ସରକାର ସଜାଗ ପ୍ରସ୍ତୁତ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ ଅନୁସାରେ ଏତେ ବଢ଼ିପାରୁନି ଯଦି ଅନୁପାତକୁ ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ନିକଟକୁ ଫେରିବୁ। ଶକ୍ତିଧର ଥିଲେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।